ଆପଣ ଭାଷଣ ଦେବା ଟିକେ ବନ୍ଦ କରନ୍ତୁ। ମୁଁ ଆପଣଙ୍କୁ କହିଲି ନା ଯେ ଆମ ପାଇଁ ଦୀପାବଳି ଫିପାବଳି କିଛି ନାହିଁ, ଆପଣ କ'ଣ ବୁଝିପାରୁନାହାନ୍ତି? ଆମେ ଆପଣଙ୍କ ଝିଅକୁ ତ୍ୟାଗ କରିସାରିଛୁ।
କୋଉ ସ୍ୱାର୍ଥ ନେଇ ଆସିଛନ୍ତି ଆପଣ ଏଇଠି?
ତମେ କ'ଣ ପର ବାବା, ସ୍ୱାର୍ଥ ନେଇ ଆସିବି?
ହଁ, ଆମେ ପର ନୁହଁ ତ ଆଉ କ'ଣ? ଆପଣଙ୍କ ଝିଅ ଆପଣଙ୍କ ଘରେ ଅଛି ଆଉ ଆମେ ଏଇଠି ଆମ ଘରେ ଅଛୁ। ତାହେଲେ ଆପଣଙ୍କ ସହିତ ଆମର କି ସମ୍ପର୍କ? ଆପଣଙ୍କର ଝିଅ ଆମର ଦରକାର ନାହିଁ, ଆପଣ ଏଇଠୁ ଯାଆନ୍ତୁ।
ସେ ପିଲା ଲୋକ ଯଦି କିଛି ଭୁଲ କରିଦେଇଛି, ଆମେ କ'ଣ ତାକୁ କ୍ଷମା କରିଦେଇ ପାରିବେନି ବାବା? ମୋ ଝିଅ ପାଇଁ ମୁଁ ବେଜିତ ହେଲେ ବି ସହିଯିବି। ତମ ବାହାଘର ପରେ ଇଏ ତମ ଦୁହିଁଙ୍କ ପ୍ରଥମ ଦୀପାବଳି। ଆମ ରୀତିନୀତି ଅନୁସାରେ ଝିଅ ଜ୍ୱାଇଁଙ୍କ ପାଇଁ କିଛି ଉପହାର, ମିଠା ଆଉ ଲୁଗାପଟା ନେଇକି ଆସିଛି।
ପ୍ରଥମ ଦୀପାବଳି ଆପଣ କହୁଛନ୍ତି, ଆମେ ନୁହଁ। ଆମ ପାଇଁ ଦୀପାବଳି ଫିପାବଳି କିଛି ବି ନାହିଁ, କିଛି ନାହିଁ।
କ'ଣ ହେଲା, ଆପଣଙ୍କୁ କିଛି ଶୁଭିଲାନି? ମୋ ମା ସତ କହୁଛନ୍ତି, ଏଇଟା ହେଉଛି ଲାଷ୍ଟ ଦୀପାବଳି।
ଭାର୍ଗବୀ, ସମୁଦିଙ୍କୁ ବାହାରେ ଠିଆ କରି କ'ଣ କଥା ହଉଛୁ? ଭିତରକୁ ନଉନୁ।
ମା, ତମେ ଟିକେ ଚୁପ୍ ରହିଲ। କାହାକୁ କେମିତି ଇଜ୍ଜତ ଦେବାକୁ ହୁଏ ସେ କଥା ମୋତେ ବେଶ ଭଲ ଭାବରେ ଜଣାଅଛି। ଆଉ ମା, ଦୟାକରି ନିଜ ଇଜ୍ଜତ ନିଜ ପାଖରେ ରଖ। ଆଉ ମିଶ୍ର ବାବୁ, ଆପଣ ଯେଉଁ ଏତେ ଗୁଡ଼ା ଜିନିଷ ନେଇକି ଆସିଛନ୍ତି ନା, ତାକୁ ଆପଣ ନିଜେ ନେଇକି ଯିବେ ନା କାହାକୁ ଡାକିବି ଏସବୁ ଫୋପାଡ଼ିବା ପାଇଁ?
ଏସବୁ ଜିନିଷ ମୋ ଝିଅର ଖୁସି ପାଇଁ ନିଜ ହାତରେ ଧରିକି ଆସିଛି। ବିଧି ଅନୁସାରେ ଆଣିବା ମୋର କର୍ତ୍ତବ୍ୟ। ଆପଣ ରଖିବେ କି ନାହିଁ ଏଇଟା ଆପଣଙ୍କ ଇଚ୍ଛା।
ଆପଣ ଭାଷଣ ଦେବା ଟିକେ ବନ୍ଦ କରନ୍ତୁ। ମୁଁ ଆପଣଙ୍କୁ କହିଲି ନା ଯେ ଆମ ପାଇଁ ଦୀପାବଳି ଫିପାବଳି କିଛି ନାହିଁ, ଆପଣ କ'ଣ ବୁଝିପାରୁନାହାନ୍ତି? ଆମେ ଆପଣଙ୍କ ଝିଅକୁ ତ୍ୟାଗ କରିସାରିଛୁ।
ତୁ ରାଇଟର ହେଇଗଲୁ କି ଡକ୍ଟର ହେଲା ପରେ?
ଅଲଗା କ'ଣ ପାଇଁ ହବା? ଡିଭୋର୍ସ ତ ଜମା ବି ଦେବିନି।
କନ୍ୟାଦାନ, କନ୍ୟାଦାନ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।